ଲୋକଙ୍କ ହାତଗୋଡ଼ ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସମସ୍ତଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ଦେବଦୂତ ସାଜି ବଞ୍ଚାଇଥିଲେ ପଡ଼ୋଶୀ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଗତକାଲି ରାତିରେ ନିମାପଡ଼ା ଛବାଟିଆ ଗାଁର ଗଣନିଧି ସ୍ୱାଇଁଙ୍କ ଘରେ କିଛି ଦୁର୍ବୃତ୍ତ ପଶି ବାପା, ମା, ପୁଅ ସମସ୍ତଙ୍କ ହାତଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ସେମାନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ 6 ଜଣ ଦୁର୍ବୃତ୍ତ। ପୁରା ପରିବାରକୁ ନିଆଁରେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ଦେବଦୂତ ସାଜି ପୁରା ପରିବାରକୁ ବଞ୍ଚାଇ ଦେଇଥିଲେ ପଡ଼ୋଶୀ। ନିମାପଡ଼ା ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
କବାଟ ଖୋଲିଦେଲା ଆସିକି ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିକି ବାହାରକୁ ବାହାର କରିଦେଲେ। ଗୋଟେ ଧକ୍କା ମାରିଲେ, ମୁଁ ଆସି ପଡ଼ି। ମୋ ସାନ ପୁଅକୁ ଆଜ୍ଞା ସେ ଘର ଭିତରେ ପଶେଇକି ଭିଡ଼ି ଆଣିଲେ। ଭିଡ଼ି ଯେତେବେଳେ ଧକ୍କାଟା ମାରିଲେ, ତାଙ୍କ ହାତରେ ଦେଖିଲି ଖଣ୍ଡେ ଖଣ୍ଡେ ବନ୍ଧୁକ ଥାଇ, ବନ୍ଦୁକ ଥାଇ। ସେଇଠୁ ମୁଁ ଦେଖିକି ମୁଁ ହୋସ ଆଜ୍ଞା ଯାଇକି ପଡ଼ି।
ଆଚ୍ଛା, ଯୋଉମାନେ ସେମିତି କରୁଥିଲେ ତାଙ୍କୁ ଚିହ୍ନିଛନ୍ତି?
ନାଇଁ ଆଜ୍ଞା, ଚିହ୍ନିନି। ମୁହଁରେ ସବୁ କପଡ଼ା ବୁଡ଼ିଆ ବୁଡ଼ି ସବୁ କରିଦେଇଛି, ତମେ ଚିହ୍ନି ପାରିବ?
କେତେ ଜଣ ଆସିଥିଲେ?
ସେ 6 ଜଣ ଆସିଥିଲେ।
କେତେ ରାତି ହବ ଆସିଥିଲେ?
ରାତି ଆଜ୍ଞା ଗୋଟେ ରାତି।
ସେଇଟା 1:05ରୁ 10 ରାତି ଭିତରେ ଲାଇନ୍ ଜଷ୍ଟ କଟିଗଲା। ତେଣୁକରି ଗାଁରେ ଉଠିଲା ଆସିକି ହୋ ହଲ୍ଲା ପଡ଼ିଛି। ତେଣୁକରି କ'ଣ ନା କିଛି ଦୁର୍ବୃତ୍ତ ଆସିକିରି ଆମ ଗ୍ରାମରେ ଗୋଟେ ଭାଇ ଜଣେ ସେ ଗାଁ ମୁଣ୍ଡ ଘର କରିଛନ୍ତି, ସେଠି ଆସି ନିଆଁ ଲଗେଇ ଦେଇଛନ୍ତି। ଆଉ ଏତିକି ଖବର ପାଇ ଆମେ ଯେତେବେଳେ ସମସ୍ତେ ଦୌଡ଼ିକି ଆସିଲୁ, ଆସିକି ଦେଖିବା ଅବସ୍ଥାରେ ତାଙ୍କ ମା ଆଉ ତାଙ୍କ ପୁଅ ଗୋଡ଼ ହାତ ବେକରେ ରସି, ପାଟିରେ ଗଜ କପଡ଼ା ପକେଇକିରି ବାନ୍ଧିକି ଫୋପାଡ଼ି ଦେଇଥିଲେ। ଜଷ୍ଟ ଆମେ ଆସି ପହଞ୍ଚିକିରି ଖୋଲିଲୁ। ଆଉ ନିଆଁ ପ୍ରବଳ ଥିଲା, ଧୂଆଁ ବି ହେଉଥିଲା। ଆମେ ଆସି ଖୋଜିଲୁ ଲୋକମାନେ କୁଆଡ଼େ ଗଲେ, ଆଗ ପିଲାମାନେ ସେ ଦାଦା ଖୁଡ଼ି ସବୁ କୁଆଡ଼େ ଗଲେ, ଦେଖିଲା ସେଠି ପଡ଼ିଥିଲେ। ଆମେ ଯେଉଁ ଖୋଲିଲୁ ପୁରା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ସେ ପିଲାର। ଆମେ ଯଦି ଟିକେ ଡେରି କରିଥାନ୍ତୁ ସେ ବି ମରିଯାଇଥାନ୍ତା।
ଉଠିଲା ବେଳେ ମୁଁ ଦେଖିଲା ଆସି ନିଆଁ ହୁତୁ ହୁତୁ ହେଇ ଜଳୁଛି। କେତେଟା ଲୋକ ବି ଗଣିପାରିନି, ଲୋକ ମୋତେ ଦେଖାଗଲେ। ମୁଁ ତ ଭୟ ପାଇଲା, ମୁଁ ପଳେଇଲି ଗାଁକୁ। ଅନ୍ଧାର ହେଇଛି ଗାଁରେ ସବୁ ଇଏ ଗୋଟେ କିଏ କେମିତି ବୁଲୁଥିଲେ। ମୁଁ କହିଲି ଆରେ ଘର ପୋଡ଼ିଗଲା, କଥା କହିପାରୁନି, ଆରେ ଘର ପୋଡ଼ିଗଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଗାଁକୁ ଡାକି ଡାକି ଘର ଯାଏଁ ପଳେଇଲି। ଆଉ ଲୋକମାନେ ଗାଁ କେମିତି ଉଠିକିରି ଆସିକି ଏଠି ଜୁଟିଲେ। ମୁଁ ତ ମୋ ମୁଣ୍ଡ କ'ଣ ହେଲା, ମୁଁ ଶୋଇଲି ଏତିକି ଡାକି ଦେଇକିରି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କରୁ ସହଯୋଗୀ ମିଲନ ମହାନ୍ତି ଆମ ସହିତ ରହୁଛନ୍ତି। ମିଲନ, କିଛି ସୂଚନା ଜଣାପଡ଼ିଲାଣି ପୋଲିସର ଛାନଭିନରୁ 6 ଜଣ ଦୁର୍ବୃତ୍ତ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟାଇଥିଲେ?
ଦେଖନ୍ତୁ ମଧୁ, ଯାହା ସୂଚନା ରହିଛି, ପଇସା କାରବାରକୁ ଲେନଦେନକୁ ନେଇକି ଏପରି ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି। ଏବଂ କୁହାଯାଉଛି ଗୁଣନିଧିଙ୍କ ପୁଅ ଆଲୋକ ସ୍ୱାଇଁ କିଛି ପଇସା କାହାକୁ କିଛି ଜଣଙ୍କୁ ଦେଇଥିଲେ ଏବଂ ତାଙ୍କୁ ମାଗିବାରୁ ଏସବୁ ଘଟଣା ଘଟିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। କିନ୍ତୁ ଯାହା କୁହାଯାଉଛି, ରାତି 1ରେ ଯେତେବେଳେ ଘରେ ସେମାନେ ଶୋଇଥିଲେ, 6 ଜଣ ଦୁର୍ବୃତ୍ତ ଆସି କବାଟ ବାଡେଇଥିଲେ ଏବଂ ତାଙ୍କ ବାପା ଉଠି କବାଟ ଖୋଲିଲା ପରେ ସେ ଦୁର୍ବୃତ୍ତ ମାନେ ତାଙ୍କ ବାପାଙ୍କୁ ପେଲିକି ବାହାରେ ଫୋପାଡ଼ି ଦେଇଥିଲେ ଏବଂ ଘରୁ ଭିଡି ଆଣି ଆଲୋକକୁ ଗଜ କପଡାରେ ବାନ୍ଧିବା ସହିତ ତା ପାଟି ବାନ୍ଧି ଦେଇଥିଲେ ଏବଂ ତା ମାମା ଯେତେବେଳେ ଚିତ୍କାର କରିଥିଲେ ତାଙ୍କୁ ମଧ୍ୟ ବାନ୍ଧିକି ଫୋପାଡ଼ି ଦେଇଥିଲେ। ପ୍ରଥମେ ଘର ନିଆଁ ଲଗେଇଥିଲେ ଏବଂ କିଛି ପତ୍ର ଆଣି ଆଲୋକ ଉପରେ ପକେଇ ନିଆଁ ଲଗେଇବାକୁ ଚେଷ୍ଟା କରୁଥିଲେ। ତାପରେ ଚିତ୍କାର କରିବାରୁ ତାଙ୍କ ମା ଏବଂ ତାଙ୍କ ବାପା ଚିତ୍କାର କରିବାକୁ ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏମାନେ ଛାଡିକି ପଳାଇଥିଲେ। ତାପରେ ନିମାପଡ଼ା ଥାନାରେ ସେମାନେ ଏତଲା ଦେଇଥିଲେ ଏବଂ ଆଲୋକକୁ ମଧ୍ୟ ନିମାପଡ଼ା ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଯାହା ଜଣା ପଡୁଛି, ପରିବାରକୁ ସେ ଘର ନିଆଁ ଲଗେଇବା ସହିତ ପରିବାରକୁ ସେମାନେ ସମ୍ପୂର୍ଣ୍ଣ ହତ୍ୟା କରିବା ଯୋଜନାରେ ଆସିଥିଲେ। କିନ୍ତୁ 6 ଜଣ କୋଉ ସେ ଦୁର୍ବୃତ୍ତ କିଏ ଏପର୍ଯ୍ୟନ୍ତ ପୋଲିସ ପତା ପାଉନାହିଁ। କିନ୍ତୁ ଯାହା ତାଙ୍କ ପରିବାର ଲୋକ କହୁଛନ୍ତି, ଏ ଯୋଉ 6 ଜଣ ଆସିଥିଲେ ମୁହଁରେ ମୁଖା ବାନ୍ଧିଥିଲେ ଏବଂ ବନ୍ଦୁକ ମଧ୍ୟ ଧରିଥିଲେ। ନିଶ୍ଚିତ
ମିଲନ, ଯଦି ପୋଲିସର ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ପଇସା ନେଣଦେଣକୁ ନେଇ ହୋଇଥାଇପାରେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପୁଅ ସେମାନଙ୍କ ନାଁ ପୋଲିସ ଆଗରେ ରଖିଥିବ। ତଦନ୍ତ ପରେ ଅଧିକ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ମିଲନ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। କୋଣାର୍କରୁ ସହଯୋଗୀ ମିଲନ ମହାନ୍ତି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।